ମହାସମାରୋହରେ ସରିଲା ପ୍ରବାସୀ ଭାରତୀୟ ସମ୍ମିଳନୀ। ଉଦ୍ଯାପନୀ ଅବସରରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନତା ମଇଦାନ କାର୍ଯ୍ୟକ୍ରମରେ ପ୍ରବାସୀଙ୍କୁ କଲେ ସମ୍ବୋଧନ। ବିଶିଷ୍ଟ ପ୍ରବାସୀମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ପଡକାଷ୍ଟ ଇଣ୍ଟରଭ୍ୟୁ। ବଖାଣିଲେ ପ୍ରଧାନମନ୍ତ୍ରୀ ହେବା ପରର ଅନୁଭୂତି। ନେତା ହେବାକୁ ଅଭିଳାଷା ରଖୁଥିବା ଯୁବବର୍ଗଙ୍କୁ ଦେଲେ ପରାମର୍ଶ। ରାଜନୀତିରେ ଭଲ ଲୋକଙ୍କ ଯୋଗଦାନ ଉପରେ ଦେଲେ ଗୁରୁତ୍ୱ। କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଧରି କାହିଁକି ଛତିଶଗଡ଼ ଯାଇଥିଲେ ବିଶାଲ ଦାସ? ଅଟକ ରଖିଛି ଛତିଶଗଡ଼ ପୋଲିସ। ଲଇକେରା ଥାନାରେ ହୋଇଥିବା ଏକ ଅନଲାଇନ ରିପୋର୍ଟ ବଢ଼ାଇଲା ଚର୍ଚ୍ଚା। 8 ତାରିଖରେ ରିପୋର୍ଟ ପରେ ବିଶାଲଙ୍କର ହୋଟେଲ ସହିତ ଝାରସୁଗୁଡ଼ା ଓ ସମ୍ବଲପୁରର ବିଭିନ୍ନ ଜାଗାରେ ରେଡ୍ କରିଥିଲା ପୋଲିସ। ମଣ୍ଡିକୁ ଆଣନ୍ତୁନି ଅତି ଖରାପ ଧାନ, ଚାଷୀଙ୍କୁ ପରାମର୍ଶ ଦେଲେ ଯୋଗାଣ ମନ୍ତ୍ରୀ। ଏଫ୍ଏକ୍ୟୁ ମାନର ଧାନ ଦେଲେ କ୍ୱିଣ୍ଟାଲ ପିଛା ମିଳିବ 3100 ଟଙ୍କା। ବର୍ଷା ପାଇଁ ଧାନର ରଙ୍ଗରେ ପରିବର୍ତ୍ତନ ହୋଇଥିଲେ ବି କିଣିବେ ସରକାର, କିନ୍ତୁ ସମ୍ପୂର୍ଣ୍ଣ ଖରାପ ହୋଇଥିଲେ ଧାନ ନେଇ ହେବ ନାହିଁ କହିଲେ ମନ୍ତ୍ରୀ। ହଂସିତା ଓ ଅନିଲଙ୍କର ଆଉ ଏକ ଦାମୀ କାର୍ ଠାବ। ପରିତ୍ୟକ୍ତ ସ୍ଥାନରୁ 3 କୋଟି ଟଙ୍କାର ମର୍ସିଡିଜ୍ କାର୍ ଜବତ କଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୂର୍ବରୁ ପର୍ସ, ଜାଗୁଆର, ବିଏମ୍ଡବ୍ଲ୍ୟୁ ଭଳି ଦାମୀ କାର୍ ମିଳିଥିଲା। ରିମାଣ୍ଡ ସରିବା ପରେ ଆଜି ଜେଲ୍ ଗଲେ ବଣ୍ଟି ବବଲି ଯୋଡ଼ି। ଛତିଶଗଡ଼ ସୁକମାରେ ଅଳ୍ପକେ ବର୍ତ୍ତିଲେ ଯବାନ। ରାସ୍ତାରେ ମାଓବାଦୀ ଖଞ୍ଜିଥିଲେ ଆଇଡି, ଉଦ୍ଧାର କରି ନିଷ୍କ୍ରିୟ କଲେ ସୁରକ୍ଷା ବାହିନୀ। ନକ୍ସଲ ଦମନ ଅପରେସନ ବେଳେ ସୁରକ୍ଷାକର୍ମୀ ଯିବା ବାଟରେ ଆଇଡି ଖଞ୍ଜିଥିଲେ ମାଓବାଦୀ। ନିଷ୍କ୍ରିୟ ବେଳେ ହେଲା ଭୟଙ୍କର ବିସ୍ଫୋରଣ। ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସହମତିରେ ଦାୟର ବିଚ୍ଛେଦ ମାମଲା ବିଚାରାଧୀନ ଥିବାବେଳେ ପତି ପତ୍ନୀ ଚାହିଁଲେ କରିପାରିବେ ସମ୍ମତି ପ୍ରତ୍ୟାହାର। ବାଲେଶ୍ୱର ଫ୍ୟାମିଲି କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ହୋଇଥିଲା ଆବେଦନ।